Good morning. ଆଜି ପୁରା ସକାଳୁ ସକାଳୁ କାମରେ ଲାଗିଯାଇଛି। ବନଉଛି ବିରିୟାନୀ। ବିରିୟାନୀ ପାଇଁ ମୋର ରେଡ଼ି ହେଇଗଲାଣି ପରିବା ସବୁ କାଟି ଦେଇ ସାରିଲିଣି। ଏବେ ମଟରଟା କେବଳ ଛଡ଼ଉଛି। ପ୍ରେସରରେ ବନେଇବି। ମୋର ଦିଦି ପାଖକୁ, ଆଖିର ଦିଦି ରହୁଛି ହଷ୍ଟେଲରେ। ବିଚାରା ଛୁଆଟା କିଛି ଖାଇ ବି ପାରୁନି। ହଷ୍ଟେଲ ଖାଇବା ତ ଆପଣମାନେ ଜାଣିଥିବେ କେମିତିଆ କ'ଣ। ସେଥିପାଇଁ ତା ପାଇଁ ବନେଇକି ନେଇକି ଯାଉଛି। ସକାଳୁ ସକାଳୁ ପୁରା କାମରେ ଲାଗିଯାଇଛି। ଦେଖନ୍ତୁ କ'ଣ କ'ଣ ମୁଁ କରୁଛି। ପ୍ରେସରରେ ବନେଇବି ବିରିୟାନୀଟା। ବିରିୟାନୀର ରେସିପିଟା ମୁଁ ଦେଇପାରିବିନି, ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଖାଲି ଦେଖେଇଦେବି ଆପଣମାନଙ୍କୁ।
ତ ମୁଁ ଏଇଠି ପରିବା ସବୁ ନେଇଯାଇଥିଲି: ଫୁଲକୋବି, ଗାଜର, ବିଟ୍ ଆଉ ବିନ୍ସ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ଏତିକି ପରିବା, ଆଉ ତା ସହିତ ପନିର ଆଉ ସୋୟାବିନ୍ ବଡ଼ି। ତ ସେ ବି ପନିରର ବହୁତ ବଡ଼ ଫ୍ୟାନ୍। ଭାଇ ଭଉଣୀ ଦୁଇ ଜଣ ଯାକ ପନିରର ବହୁତ ବଡ଼ ଫ୍ୟାନ୍।
ପନିର ଭଜା ଚାଲିଛି। ଏଠି ସୋୟାବିନ୍ ବଡ଼ି ବଏଲ୍ ହେଉଛି। ବଏଲ୍ ହେଲା ପରେ ତାକୁ ପୁଣି ଭାଜିବି। ଆଉ ଅନିଅନ୍ କଟା ହେଇଯାଇଛି, ଟମାଟୋ ଖାଲି ପ୍ରସ୍ତୁତ। ବାସ୍, ସୋୟାବିନ୍ ବଡ଼ି ଆମର ହେଇଗଲାଣି, ନାଲି ନାଲି ଭଜା ହେଇଗଲାଣି। ପ୍ରେସର ଏପଟେ ବସେଇ ଦେଇଛି। ପ୍ରେସରରେ ସବୁ ମସଲା ମସଲି, ପିଆଜ ପକେଇ ଦେଇକି କଷି କଷିକି ପରିବା ପତ୍ର ଗୁଡ଼ାକ ବାସ୍ ଦେଇଦେବି ସେଥିରେ। ପନିର ବି ଭଜା ହେଇଯାଇଛି। ବିରିୟାନୀ ଆମର ପୁରା ରେଡ଼ି ହେଇଗଲା। ଏବେ ଖାଲି ପ୍ୟାକ୍ ହେବ। ସୁନ୍ଦର ହେଇଛି ପୁରା ବିରିୟାନୀଟା। ବାସ୍, ଖାଲି ପ୍ୟାକ୍ ହେଇଯିବ, ଯିବା ଏବେ। ଆଉ ତ ଆମେ ଏବେ ରେଡ଼ି ହେଇଗଲୁ ଆମ ଝିଆରୀ ପାଖକୁ ଯିବାକୁ, ତାକୁ ଦେଖା କରିବାକୁ। ପୁଅକୁ ନେବିନି, ତାକୁ ଥଣ୍ଡା ପ୍ରବଳ ହେଇଯାଇଛି। ତ ଆମେ ଏବେ ଯାଉଛୁ। ଏଇଠି ହଜବେଣ୍ଡ ବି ରେଡ଼ି ହେଇଗଲେଣି। ଏପଟୁ ଟିକେ ମୁହଁ ଦେଖାଅ, ହାଇ କରିଦିଅ।
ଯିବା।
ତ ଏଇଠି ରହିଥିଲି, ତା ପାଇଁ ଫୁଲ ନେବା ପାଇଁ କହିଥିଲା, ରୋଜ୍ ଆଣିବ। ତାଙ୍କର କ'ଣ ଫଙ୍କସନ୍ ଥିଲା, ତ ସେଥିପାଇଁ ରୋଜ୍ ଦରକାର ଥିଲା। ସେଥିପାଇଁ ମୁଁ ତା ପାଇଁ କିଣୁଥିଲି ରୋଜ୍। ଆଉ ତା ସହିତ ଗଜରା ବି ତା ପାଇଁ ନେଇଯାଇଥିଲି। ଗଜରା ଲଗେଇବ ବୋଲି କିଛି କହିନଥିଲା, ମୁଁ କିନ୍ତୁ ନେଇଯାଇଥିଲି ତା ପାଇଁ, ତା ଦରକାର ବି ହେଇଗଲା।
ଥିବ ଏଇଠି, ଥିବନି କୁଆଡ଼େ ଯିବ? ହୁଁ?
ମୋର ସେଇ ଦରକାର। ତମେ ତାକୁ ଆଣିଲନି, ଖାଲି ପଳେଇ ଆଇଲ। ତାକୁ ହିଁ ଆଣିଲନି, ଖାଲି ପଳେଇ ଆଇଲ।
ସେଇଟା ବେମାର ହେଇଯାଇଛି ଆଉ।
କଣ ବେମାର ବେମାର?
ହଷ୍ଟେଲରେ ଆମେ ଏଠି ବସିଛୁ ତା ରୁମ୍ରେ।
ତା ହଷ୍ଟେଲରେ ମୁଁ ଏକା ବସିଥିଲି। ସବୁ ପିଲା ବାହାରକୁ ପଳେଇଥିଲେ, ତାଙ୍କର ଫଙ୍କସନ୍ ଥିଲା, ତ ସବୁ ପୁରା ବ୍ୟସ୍ତ, ସେ ବି ପୁରା ବ୍ୟସ୍ତ। ତାପରେ ତା ମଉସା ବି ଏକା ବାହାରେ ଥିଲେ, କାହିଁକିନା ପୁଅ ପିଲାଙ୍କୁ ହଷ୍ଟେଲ ଭିତରୁ ଏଲାଉ ନାହିଁ। ସେ ବାହାରେ ତା ମଉସାଙ୍କ ସହିତ ଟିକେ କଥା ହେଉଥିଲା ଆସିକି। ତ ତାପରେ ମୁଁ ଏକା ବସିଥିଲି, ଟିକେ ଭିଡ଼ିଓ ନେଇଗଲି, ତାପରେ ପଳେଇ ଆସିଲି ବାହାରକୁ। ଆଉ ତ ତାଙ୍କର ସବୁ ସଜାସଜି କରୁଥିଲେ ଝିଅମାନେ। ତାଙ୍କ ଗର୍ଲସ ହଷ୍ଟେଲ କେବଳ ଫଙ୍କସନ୍ ଚାଲିଥିଲା, କେବଳ ଗର୍ଲସ ମାନଙ୍କର ହିଁ ସବୁ ଏଲାଉ ଅଛି।
ତ ତାପରେ ସେ ଦୁଇ ଜଣ ଟିକେ କଥା ହେଉଥିଲେ। ତାପରେ ଆମେ ପଳେଇ ଆସିଲୁ ସନ୍ଧ୍ୟା ହେଇଯିବ ବୋଲି, କାହିଁକିନା ସନ୍ଧ୍ୟାବେଳେ ତାଙ୍କର ଫଙ୍କସନ୍ ଥିଲା। ଆମେ ରହିପାରିବୁନୁ, କାହିଁକିନା ପୁଅକୁ ଛାଡ଼ି ଦେଇକି ଯାଇଥିଲି, ସେଥିପାଇଁ ରହିପାରିଲିନି। ତା ମନ ଟିକେ ଦୁଃଖ ହେଉଥିଲା।
ଖାଇକି କହିବୁ କେମିତି ଲାଗୁଛି? କେମିତିଆ? ୟମି। ଜୋବ୍ରା ବ୍ରିଜ, ଜୋବ୍ରା ବ୍ରିଜ ପାଖରେ। ଖାଇଲା ଖାଇଲା, ପୁଣି ଦେଖ ପାଣି ବାଲା ବି ଖାଇଲାଣି। ଏ ପେଟ ନା ହାଣ୍ଡି? ଟେଷ୍ଟି ପୁରା। ଶୁଖିଲା ଖାଇଲା, ପୁଣି ପାଣି ବାଲା ଖାଇଲା। କେତେ?
ତ ଜୋବ୍ରା ବ୍ରିଜ୍ ପାଖରେ ଆମେ ସେଇଠି ଗୁପଚୁପ୍ ଖାଇଲୁ। ସେଇଠି ପାଣି, ପାନୀୟ ଜଳ ସୁବିଧା ବି ଥିଲା। ସେଇଠି ହାତ ହାତ ଧୋଇକି ଗୁପଚୁପ୍ ଖାଇକି ଏନ୍ଜୟ କରିକି ତାପରେ ଆମେ ପଳେଇ ଆସିଲୁ। ଆଉ ତାପରେ ଆଖି ଫୋନ୍ କରିକି ବାବାଙ୍କୁ ଜଣେଇ ଦେଇଥିଲା କି ବାବା ମୋ ପାଇଁ କିଣ୍ଡର ଜୟ ଧରିକି ଆସିବ। ତ ବାବା ଆଣୁଥିଲେ କିଣ୍ଡର।
ଦିଦି ତତେ ଖୋଜୁଥିଲା, ଦିଦି ଖୋଜୁଥିଲା, କହୁଥିଲେ ଆକି କାହିଁ ଆଣିଲନି ମାଉସୀ? ମାମି। ଆଉ ତୁ ମାମି ଡାକୁଛୁ, ଦିଦି ମାଉସୀ ଡାକୁଛନ୍ତି। ତୁ ମାମି ଡାକୁଛୁ, ଦିଦି ମାଉସୀ ଡାକୁଛନ୍ତି। ଚାଲେ, ଚାଲିକି ଯିବା ନା ବାବାଙ୍କ ଗାଡ଼ିରେ? କି ମୁଁ କାହିଁ ଚାଲିକି ଯିବି? ତମେ ଦୁଇ ଜଣ ଗାଡ଼ିରେ ପଳେଇବ, ମୁଁ ଚାଲିକି ଯିବି। ଆଉ ବାବାଙ୍କ ଗାଡ଼ି ସେଇଠି ରୋଡ଼ ଉପରେ, ରୋଡ଼ ଉପରେ। ଇଏ କି ନାଚ ହଉଛି? ଆଜ୍ଞା। କି? ହଉ ଯା, ମୁଁ ଚାଲିକି ଯିବି, ଯା, ଛାଡ଼େ। କାହିଁକି ମୁଁ ବସେ? ଆଉ କି ମୁଁ ଚାଲିକି ଯିବି? କାହିଁକି?
ରେଡି ରେଡି ଗୋ, ତମେ ଚାଲ। ତମେ ଚାଲ।
କହିଲେ ରେଡି ଷ୍ଟେଡି ଗୋ, ତମେ ଚାଲ, ଆମେ ଯାଉଛୁ।
ନା, ତମେ ଚାଲ।
ମୁଁ ଚାଲିକି ଯିବି।
ଚାଲୁନ, ଚାଲ।
ମତେ ବସେଇ ଦଉନି ବା।
ତମେ ଆସ।
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ପୁଅକୁ ନେଇନଥିଲି କାହିଁକି ନା ପ୍ରବଳ ତାକୁ ଥଣ୍ଡା ହେଇଯାଇଛି, ତା ତଣ୍ଟି ପଡ଼ିଯାଇଛି ପୁରା। ଆଉ ତାପରେ ବହୁତ ବାଟ ଆମକୁ ହେଇଯାଉଛି, ଥଣ୍ଡା ପବନରେ ଯିବ ପୁଣି ଆସିବ, ବେଶୀ ତା ଦେହ ଖରାପ ହେଇଯିବ। ତା ବାବା ସେଥିପାଇଁ ରାଜି ହେଲେନି, ତାକୁ ସେଥିପାଇଁ ନେଇନଥିଲି। ତା ଦିଦି ବହୁତ ତାକୁ ଖୋଜୁଥିଲା, ଦିଦିର ବହୁତ ମନ ଦୁଃଖ, କାହିଁକିନା ଚିନୁ ଯାଇନଥିଲା। କ'ଣ କରିବା, ତା ଦେହ ତ ଭଲ ନାହିଁ। ତାପରେ ଆମେ ଆସିକି ଘରେ ପହଞ୍ଚିଲା ବେଳକୁ 4ଟା ବାଜିଗଲାଣି। ଏବେ ଟିକେ ରେଷ୍ଟ ନେଇକି ତାପରେ ଆଉ କ'ଣ ଘର କାମ ଅଛି, କାମ ସବୁ ସାରିବି, ସନ୍ଧ୍ୟା ଦେବି, ତାପରେ ରାତି ଭୋଜନ କ'ଣ ପ୍ରସ୍ତୁତ କରିବା।
ଏଇ ଖଟା ଦିଆ ମାଛଟା କେବଳ ମୋର, ତମେ ଖାଲି ଟିକେ ଚାଖିବ ହେଲା।
ମୁଁ ବି ଟିକେ ଚାଖିଛି।
କାହିଁକି ଖଟା ଦିଆହେଇଛି ଖାନା ବାବା, ତୁ ମେଡ଼ିସିନ ଖାଉଛୁ ବା। ସେ ଖାଉଛି ରୁଟି ଆଉ କ'ଣ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଝୋଳ ଟିକେ ଟିକେ ବୁଡ଼େଇକି ଖାଉଛି। ଆଉ ଆମର ଚାଲିଛି ଏଠି ବିଗ୍ ବସ୍।
ଚିକେନ ଟିକେ ଅଛି।
ତ ମୁଁ ଡିନରରେ ବନେଇଥିଲି ଚିଙ୍ଗୁଡ଼ି ଆଳୁ ଦେଇକି ତରକାରୀ ବନେଇଥିଲି, ଆଉ ଛୋଟ ମାଛକୁ ଖଟା ଦେଇ ଦେଇଥିଲି ଟିକେ ମସଲା ଦେଇକି। ମାଛ ଗୁଡ଼ିକ ଆମ ଘରୁ ଆସିଥିଲା, ବୋଉ ପଠେଇଥିଲେ। ତ ଖାଇଦେଲୁ ଆମେ ସମସ୍ତେ ମିଶିକି, ଭାତ ଖାଇଦେଲୁ, କାହିଁକିନା ଦିନସାରା ଭାତ ଖିଆ ହେଇନଥିଲା। ତ ଏଇଠି ଏବେ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ରହୁଛି, ନମସ୍କାର and bye bye, good night ସମସ୍ତଙ୍କୁ।